ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଶ୍ ଓଡ଼ିଶାକୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ କ'ଣ କହିବାକୁ ଆସିଛି, ଆପଣମାନେ ସମସ୍ତେ ଜାଣିପାରିଥିବେ ଏଇ ଭିଡ଼ିଓଟିର ଥମ୍ବନେଲଟିକୁ ହିଁ ଦେଖି। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି, ରାସନ କାର୍ଡ଼କୁ ନେଇ ଗୋଟେ ନୂଆ ଖବର ରହିଛି। ତ ସେଇ ବିଷୟରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ରାସନ କାର୍ଡ଼କୁ ନେଇ କ'ଣ ରହିଛି ନୂଆ ଅପଡେଟ୍, ସେଇ ବିଷୟରେ ଡିଟେଲ୍ସ ଜାଣିନେବା। ଆପଣମାନେ ସମସ୍ତେ ଜାଣିଥିବେ, ରାସନ କାର୍ଡ଼ରେ eKYC ପ୍ରକ୍ରିୟା ଚାଲୁ ହୋଇଥିଲା ବହୁତ ପୂର୍ବରୁ। ଯେଉଁମାନେ eKYC କରିନାହାନ୍ତି, ସେମାନେ eKYC କରିବା ପାଇଁ ସେମାନଙ୍କ ପାଇଁ ମଧ୍ୟ ଡେଟ୍ ମଧ୍ୟ ଆସିଥିଲା। ଅନେକ ଲୋକ eKYC ମଧ୍ୟ କରିଦେଇଥିଲେ ଏବଂ ବହୁତ କମ୍ ଲୋକ eKYC କରିନାହାନ୍ତି, ରହିଯାଇଛି। ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କ ନାମ ରାସନ କାର୍ଡ଼ରୁ ସୁନିଶ୍ଚିତ ଭାବେ ଡିଲିଟ୍ ହେବ, ସେମାନଙ୍କ ନାମ କଟିଯିବ। ତ ସେମାନଙ୍କ ପାଇଁ ଗୋଟେ ବଡ଼ ଖବର ରହିଛି। ଡିସେମ୍ବର 31 ପର୍ଯ୍ୟନ୍ତ ହେଉଛି ଶେଷ ତାରିଖ, eKYC କରିବାର ଶେଷ ଡେଟ୍। ତ ଯେଉଁମାନେ ବି eKYC କରିନାହାନ୍ତି, ସେମାନେ ଡିସେମ୍ବର 31 ପର୍ଯ୍ୟନ୍ତ eKYC କରିଦିଅନ୍ତୁ। ନଚେତ୍ ଯେଉଁ ନେକ୍ସଟ ବର୍ଷ ଅଛି, ନେକ୍ସଟ ବର୍ଷରେ ଆପଣଙ୍କ ନାମ କଟିଯାଇପାରେ, ଆପଣଙ୍କ ଚାଉଳ ନ ମିଳିପାରେ, କାରଣ ଆପଣ eKYC ପ୍ରକ୍ରିୟାଟି କରିନାହାନ୍ତି। ବହୁତ ଲୋକ eKYC କରିସାରିଲେଣି, ବହୁତ କମ୍ ଲୋକ ହିଁ ଅଛନ୍ତି ଯେଉଁମାନେ eKYC କରିନାହାନ୍ତି। ତ ଯେଉଁମାନେ eKYC କରିନାହାନ୍ତି, ସେମାନେ eKYC ପ୍ରକ୍ରିୟା ଯାଇକରି, ବର୍ତ୍ତମାନ ପର୍ଯ୍ୟନ୍ତ ଟାଇମ୍ ଅଛି, ଗୋଟିଏ ମାସର ଟାଇମ୍ ଅଛି, ସେମାନେ ଯାଇକରି eKYC କରିଦେଇ ପାରନ୍ତି। ତ ଏଇ ଥିଲା ଖବର। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ରଖନ୍ତୁ। ତାହେଲେ ଆଗାମୀ ଭିଡ଼ିଓ ନୋଟିଫିକେସନଟି ଆପଣଙ୍କ ପାଖକୁ ସୁନିଶ୍ଚିତ ମିଳିପାରିବ। ତ ଚାଲନ୍ତୁ ଭିଡ଼ିଓଟି ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ ଆଉ ଗୋଟିଏ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।